2030ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ପ୍ରଥମେ ଋଷ ଉପରେ ହେବ ଆକ୍ରମଣ। ୟୁରୋପରୁ ଆରମ୍ଭ ହେବ ମହାସମର। ତୃତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ୟୁରୋପରୁ ପଡ଼ିବ ବୋଲି ଭବିଷ୍ୟବାଣୀ କରିଛନ୍ତି ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ। ଓରବାନ କହିଛନ୍ତି ଯେ ୟୁରୋପୀୟ ସଂଘର କୌଣସି ଦେଶ ଉପରେ ଆକ୍ରମଣ ହେଲେ ଅନ୍ୟ ସହଯୋଗୀ ଦେଶ ଚୁପ୍ ବସିବେ ନାହିଁ। ଦେଶମାନେ ପରସ୍ପରକୁ ସମର୍ଥନ କରିବେ। ତେଣୁ 2030 ସୁଦ୍ଧା ୟୁକ୍ରେନକୁ ୟୁରୋପୀୟ ସଂଘରେ ସାମିଲ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ଯାହାଦ୍ୱାରା ଏକ ଶକ୍ତିଶାଳୀ ସାମରିକ ସଂଘ ପ୍ରସ୍ତୁତ ହେବ, ଯାହା ରୁଷିଆକୁ ଚେକ୍ ଦେବା ପାଇଁ ପର୍ଯ୍ୟାପ୍ତ ହେବ ବୋଲି ଓରବାନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବେଲଜିୟମ ରୁଷ ସହ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। 2030 ସୁଦ୍ଧା ସେ ମସ୍କୋ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ସମାନ ବର୍ଷ ଅର୍ଥାତ୍ 2030 ହେଉଛି ୟୁକ୍ରେନକୁ ୟୁରୋପୀୟ ସଂଘରେ ମିଶାଯିବାର ବର୍ଷ। ଯଦି ବ୍ରୁସେଲ ଆକ୍ରମଣ କରେ, ତେବେ ଅନ୍ୟ ସହଯୋଗୀ ଦେଶ ସମର୍ଥନରେ ବାହାରିବେ, ଯାହା ପରିସ୍ଥିତିକୁ ଭୟଙ୍କର କରିବ। ତେବେ ହଙ୍ଗେରୀ ଯୁଦ୍ଧ ରୋକିବାକୁ ସମସ୍ତ ଚେଷ୍ଟା କରିବ। ଯଥାସମ୍ଭବ ଯୁଦ୍ଧଠୁ ନିଜକୁ ଦୂରେଇ ରଖିବାକୁ ସମସ୍ତ ରାସ୍ତା ଆପଣାଇବ। ତେବେ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ରୁଷ ମଧ୍ୟ ପ୍ରସ୍ତୁତ ହେଲାଣି। କିଛି ଦିନ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏନେଇ ବୟାନ ଦେଇଥିଲେ। ସେ ଏକା ୟୁରୋପକୁ ଧ୍ୱଂସ କରିଦେବା ନେଇ କହିଥିଲେ। ଯଦି ୟୁରୋପ ଯୁଦ୍ଧ ଚାହୁଁଛି, ତାହେଲେ ରୁଷିଆ ମନା କରିବ ନାହିଁ ବୋଲି ପୁଟିନ କହିଥିଲେ। ସେହିପରି ଟେସ୍ଲା ସିଇଓ ଏଲନ୍ ମସ୍କ ମଧ୍ୟ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ ଯେ ଆସନ୍ତା 5ରୁ 10 ବର୍ଷ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଅନେକ ଦେଶ ନିଜର ଆଣବିକ ଶକ୍ତି ବୃଦ୍ଧି କରୁଛନ୍ତି, ଯାହା ଭବିଷ୍ୟତରେ ବଡ଼ ଯୁଦ୍ଧ ଆଡ଼େ ମୁହାଁଇବ। ଯଦି ଅନୁମାନ ସତ ହୁଏ, ତାହେଲେ 2030 ସୁଦ୍ଧା ପୃଥିବୀ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ ବୋଲି ସେ କହିଛନ୍ତି। Bureau report, News Alert 24x7।